ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁନନ୍ଦନ ମିଶ୍ର। ଆପଣମାନେ ଦେଖୁଛନ୍ତି ମୋ ସହିତ ଏ ସପ୍ତାହର ରାଜନୀତିର ଗଣିତ। ଏ ସପ୍ତାହରେ ଆମମାନେ ଆଲୋଚନା କରିବା ଯେ ପ୍ରକୃତରେ କ'ଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରୁ ଆଗାମୀ ନିର୍ବାଚନ ଲଢ଼ିବେ କି? କାରଣ ଏ ଇସାରା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରେ ଦେଇସାରିଛନ୍ତି ଯେ ଭବିଷ୍ୟତ କିଏ ଜାଣେ, ଭବିଷ୍ୟତରେ ବୋଧ ହୁଏ ହେଇପାରେ କି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରୁ ନିର୍ବାଚନ ଲଢ଼ିପାରନ୍ତି।
ମୁଁ ଆମ ଏମପିଙ୍କର, ମୁଁ ତ ପୂର୍ବ ଏମପି, ଜୀବନ ଯାକ ତ ମୁଁ ଆପଣଙ୍କର ଆଉ ଥରେ ଏମପି ହେବି ନ ହେବି ଜଣା ନାହିଁ, କିନ୍ତୁ ଏକ୍ସ ଏମପି ତ ରହିବି ନା। ଏକ୍ସ ଏମପି ଦେଓଗଡ଼ ପକ୍କା। ତା ଭିତରେ ଏଇଟା ଆମର ଥିଲା ଝାରସୁଗୁଡ଼ା ବିଧାନସଭା, ଆଜିକାଲି ରେଙ୍ଗାଳି ବିଧାନସଭା। ରାଜା ସାହେବ ଚାହିଁଲେ ମୁଁ କେତେବେଳେ ଏମପି ହେଇଯାଇପାରିବି।
ଆପଣମାନେ ସମସ୍ତେ ଜାଣନ୍ତି ଯେ ପାଖାପାଖି ବର୍ଷେ ଦେଢ଼ ବର୍ଷ ହେଲାଣି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ତରଫରୁ କିଛି କଟୁ ମନ୍ତବ୍ୟ ଓଡ଼ିଶାକୁ ନେଇ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ନେଇ, ଓଡ଼ିଶାର ଶାସନ କଳକୁ ନେଇ ଆସୁନଥିଲା। ତାର କାରଣ ଏଇଆ ଥିଲା ଯେ ସିଏ ଏନ୍ପିଆର୍ ଏସବୁ କଥା ହଉ ବା କୃଷି ଆଇନ ହଉ, ଏସବୁଥିରେ କୋଉଠି ନା କୋଉଠି ବିଜୁ ଜନତା ଦଳର ସାହାଯ୍ୟ ଦରକାର କରୁଥିଲା କେନ୍ଦ୍ର ସରକାର ସଂସଦରେ ଏହାକୁ ପାରିତ କରିବା ପାଇଁ, ଏସବୁ ବିଲ୍କୁ ପାରିତ କରିବା ପାଇଁ। ସେଇଥିପାଇଁ ବୋଧ ହୁଏ ଏମିତି ଲାଗୁଥିଲା ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କିଛି କଟୁ ମନ୍ତବ୍ୟ ଦଉନାହାନ୍ତି, ଖାସ କରି ବିଜୁ ଜନତା ଦଳକୁ ନେଇ, ରାଜ୍ୟ ସରକାରକୁ ନେଇ। କିନ୍ତୁ ଏବେ ଧୀରେ ଧୀରେ ପୁଣି ଥରେ ନିଜର ପୂର୍ବ ରୂପକୁ ଫେରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଧୀରେ ଧୀରେ କହିବା ମଧ୍ୟ ସେ ଆରମ୍ଭ କଲେଣି। ଏସବୁ ଭିତରେ ଏବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇଙ୍ଗିତ କରିଛନ୍ତି ଯେ ଭବିଷ୍ୟତ କିଏ ଜାଣେ, ହୁଏତ ସେ ଭବିଷ୍ୟତରେ ଖାସ କରି 2024ରେ ଯେଉଁ ନିର୍ବାଚନ ହେବ ସେଥିରେ ସେ ଓଡ଼ିଶାରେ ନିର୍ବାଚନ ଲଢ଼ିପାରନ୍ତି ଏବଂ ପଶ୍ଚିମ ଓଡ଼ିଶାର କୌଣସି ସଂସଦୀୟ କ୍ଷେତ୍ରରୁ ସାଂସଦ ପ୍ରତିନିଧି ଭାବରେ ସେ ନିର୍ବାଚନ ମଇଦାନକୁ ଓହ୍ଲାଇ ପାରନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି କ'ଣ ଚାହିଁବ ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରେ ନିର୍ବାଚନ ଲଢ଼ନ୍ତୁ? ଯଦି ଏ ପ୍ରଶ୍ନର ଉତ୍ତର ଆପଣ ଖୋଜିବେ ତାହେଲେ ନିଶ୍ଚିତ ଚାହିଁବ ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରୁ ନିର୍ବାଚନ ଲଢ଼ନ୍ତୁ, କାରଣ ଜଣେ ଟାଣୁଆ ନେତା, ପୂର୍ବରୁ ବିହାର ହଉ ମଧ୍ୟପ୍ରଦେଶରୁ ହଉ ସିଏ ରାଜ୍ୟସଭାର ସାଂସଦ ରହିଛନ୍ତି ଏବଂ ସେଠୁ ମନ୍ତ୍ରୀ ହେଉଛନ୍ତି। କିନ୍ତୁ ଓଡ଼ିଶାରୁ ଖାସ କରି ନିଜ ଜାଗାରୁ ନିର୍ବାଚନ ଲଢ଼ିବାର ମୌକା ଯଦି ତାଙ୍କୁ ମିଳେ ଏବଂ ଭାରତୀୟ ଜନତା ପାର୍ଟି ଯଦି ଚାହେଁ ଯେ ସେ ନିର୍ବାଚନ ଓଡ଼ିଶାରୁ ଲଢ଼ନ୍ତୁ, ତାହେଲେ ଏ ମୌକାକୁ ନା କେନ୍ଦ୍ରମନ୍ତ୍ରୀ ନିଜେ ହାତ ଛଡ଼ା କରିବେ ନା ଭାରତୀୟ ଜନତା ପାର୍ଟି ହାତ ଛଡ଼ା କରିବ। ତାର କାରଣ ହେଉଛି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ଯଦି ଆପଣ ଦେଖିବେ ଯେଉଁ ହିସାବରେ ଲିଡରସିପ୍ ରହିଛି, ନେତୃତ୍ୱ ରହିଛି ଓଡ଼ିଶାରେ, ତାଙ୍କର ନିର୍ବାଚନ ମଇଦାନକୁ, ପ୍ରତ୍ୟକ୍ଷ ନିର୍ବାଚନ ମଇଦାନକୁ ଓହ୍ଲାଇବା ଇଏ ଭାରତୀୟ ଜନତା ପାର୍ଟି ପାଇଁ ଆଗାମୀ ସମୟରେ ଫାଇଦା ଦେଇପାରେ ଦଳକୁ। ତାର କାରଣ ହେଉଛି କ'ଣ ନା ଯେଉଁ ହିସାବରେ ସେ ନେତୃତ୍ୱ ନେଇଛନ୍ତି, ଯେଉଁ ହିସାବରେ ସେ ଅନେକ ଗୁଡ଼ିଏ କାମରେ ତାଙ୍କର ସମ୍ପୃକ୍ତି ରହିଛି, ସେ ଆଇଓସିଏଲ୍ର କଥା ହଉ, ପାରାଦୀପ ବନ୍ଦରର କଥା ହଉ, ଅନେକ ଗୁଡ଼ିଏ କ୍ଷେତ୍ରରେ ତ ଓଡ଼ିଶାରେ ତାଙ୍କର ଏବେ ଲୋକପ୍ରିୟତା ବି ରହିଛି ଏବଂ ଯଦି ସେ ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି ତାହେଲେ ଭାରତୀୟ ଜନତା ପାର୍ଟିଙ୍କୁ ଗୋଟେ ବଳିଷ୍ଠ ନେତୃତ୍ୱ ମିଳିବ ଓଡ଼ିଶାରେ। କିନ୍ତୁ ଓଡ଼ିଶାରେ ଯଦି ସେ ନିର୍ବାଚନକୁ ଓହ୍ଲାଉଛନ୍ତି ବା ନିର୍ବାଚନ ଜିତୁଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କର ରୋଲ୍ କ'ଣ ହେବ ଓଡ଼ିଶା ପଲିଟିକ୍ସରେ? ଖାଲି ଜଣେ ସାଂସଦ ହେଇ ସେ ରହିବେ ନା ଓଡ଼ିଶାର ସେ ଭାର ନେବେ, ଦାୟିତ୍ୱ ନେବେ? ନା ଏ କଥା ଉପରେ ମଧ୍ୟ କୋଉଠି ନା କୋଉଠି ଏବେ ବି ଆଶଙ୍କା ରହିଛି ଯେ ରୋଲ୍ କ'ଣ ହେବ। ତ ରୋଲ୍ ଡିଫାଇଣ୍ଡ ନୁହେଁ, କିନ୍ତୁ ସେ ଇସାରା ଦେଇସାରିଛନ୍ତି। ଅନ୍ୟପକ୍ଷରେ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ପୌର ନିର୍ବାଚନ ଆସୁଛି, ସେଥିରେ ତାଙ୍କର ରୋଲ୍ କ'ଣ ହେବ ଏବଂ ସେଥିରେ ଭାରତୀୟ ଜନତା ପାର୍ଟିକୁ ସଫଳତା କେତେ ମିଳିବ ସିଏ ବି କୋଉଠି ନା କୋଉଠି ଟିକେ ପ୍ରଶ୍ନବାଚୀ ଭିତରେ ରହିଛି। ସବୁଠାରୁ ବଡ଼ କଥା ହେଉଛି 2017ରେ ଆପଣଙ୍କର ମନେ ଥିବ ପଞ୍ଚାୟତ ନିର୍ବାଚନ ଯେଉଁ ହୋଇଥିଲା, ଭାରତୀୟ ଜନତା ପାର୍ଟି ବଡ଼ ସୁନ୍ଦର ପ୍ରଦର୍ଶନ କରିଥିଲା। 2019ର ଯେଉଁ ନିର୍ବାଚନ ହେଇଥିଲା, ସାଧାରଣ ନିର୍ବାଚନ, ଆମ ଓଡ଼ିଶାର ବିଧାନସଭା ନିର୍ବାଚନ ବି ହେଇଥିଲା, ତା ଅପେକ୍ଷା ଯଦି ତୁଳନାତ୍ମକ ଭିତ୍ତିରେ ଆମେ ଦେଖିବା ଯେଉଁ ପଞ୍ଚାୟତ ନିର୍ବାଚନ ହେଇଥିଲା 2017ରେ, ଭାରତୀୟ ଜନତା ପାର୍ଟିକୁ ସେଠି ବଡ଼ ସଫଳତା ମିଳିଥିଲା। ତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯଦି ମଇଦାନକୁ ଓହ୍ଲାଇବେ ଆଗାମୀ ଖାସ କରି ଏଇ ଯେଉଁ ପୌର ଏବଂ ପଞ୍ଚାୟତ ନିର୍ବାଚନରେ ନ ଲଢ଼ିଲେ ବି ସେ ସମୟରେ ଯଦି ସେ ମଇଦାନକୁ ଓହ୍ଲାଉଛନ୍ତି ଏବଂ ନିଜର ପ୍ରାର୍ଥୀଙ୍କୁ ସମର୍ଥନ କରୁଛନ୍ତି ଏବଂ ସିଧାସଳଖ ଯାଇ ତୃଣମୂଳ ସ୍ତରରେ ପ୍ରଚାର କରୁଛନ୍ତି, ତାର ଇମ୍ପ୍ୟାକ୍ଟ କ'ଣ ରହିବ ତା ବି ଦେଖିବାର କଥା। ଏବଂ ଯଦି ତାର ଇମ୍ପ୍ୟାକ୍ଟ ଭଲ ରହେ ଏବଂ ଆଗାମୀ ସମୟରେ ସିଏ 2024ରେ ନିର୍ବାଚନ ମଇଦାନକୁ ଓହ୍ଲାନ୍ତି, ତାହେଲେ ଆଶା କରାଯାଇପାରେ ଯେ ଭାରତୀୟ ଜନତା ପାର୍ଟିକୁ ଗୋଟେ ସଶକ୍ତ ନେତୃତ୍ୱ ମିଳିବ ଏବଂ ଗୋଟେ ନାଁ ମିଳିବ, ଯେଉଁ ନାଁକୁ ଆଧାର କରି ଭାରତୀୟ ଜନତା ପାର୍ଟି ତାର ଚତୁଃପାର୍ଶ୍ୱରେ ନିର୍ବାଚନକୁ ଲଢ଼ିପାରେ ଏବଂ ଜିତି ବି ପାରେ ଆଗାମୀ ସମୟରେ। ଏବେ ଦେଖିବାକୁ ବାକି ରହିଲା ଯେ ପ୍ରକୃତରେ ସେ ମଇଦାନକୁ ଓହ୍ଲାଉଛନ୍ତି ନା ପୂର୍ବ ଭଳି ଯେମିତି 2019ରେ ବି ଆଶା କରାଯାଉଥିଲା କିନ୍ତୁ ସେ କିଛି ହେଲାନି ଏବଂ ସେ ନିର୍ବାଚନ ଲଢ଼ିଲେ ନାହିଁ, ସେମିତି ହେଇଯିବ। ତ ମୋଟାମୋଟି କଥା ହେଉଛି ଯେ ନିର୍ବାଚନ ସେ ପ୍ରକୃତରେ ଲଢ଼ିବେ ନା ଲଢ଼ିବେନି ଏବେ ବି ଆଶଙ୍କା ଭିତରେ, କିନ୍ତୁ ଇସାରା ସେ ଦେଇ ଦେଇ ସାରିଛନ୍ତି ଯେ ଦରକାର ପଡ଼ିଲେ ଭବିଷ୍ୟତ କିଏ ଜାଣିଛି, ଦରକାର ପଡ଼ିଲେ ସେ 2024ରେ ପ୍ରତ୍ୟକ୍ଷ ରାଜନୀତିକୁ ଓଡ଼ିଶାରେ ଓହ୍ଲାଇ ପାରନ୍ତି, କାରଣ ପୂର୍ବରୁ ଓଡ଼ିଶାରୁ ବିଜୟ ତାଙ୍କର ହେଇନି କେବେ, ସେ ଓଡ଼ିଶାରୁ ସେମିତି ନେତୃତ୍ୱ ନେଇନାହାନ୍ତି। କିନ୍ତୁ ତାଙ୍କର ଯେଉଁ ଛବି ଜାତୀୟ ସ୍ତରରେ ହେଇଛି, ତାଙ୍କର ଯେଉଁ ଛବି ଓଡ଼ିଶାରେ ଲୋକମାନଙ୍କ ମାନସପଟରେ ହେଇଛି କେନ୍ଦ୍ରମନ୍ତ୍ରୀ ହିସାବରେ, ନିଶ୍ଚିତ ଭାବରେ ତାଙ୍କୁ ଫାଇଦା ଦେବ ଏବଂ ଦଳକୁ ଫାଇଦା ଦେବ, ଏ ଆଶା ଆମେ କରିପାରିବା। ଏବଂ ଯେଉଁ ପଲିଟିକ୍ସ ବର୍ତ୍ତମାନ ଚାଲିଛି, ଏବେ ଆପଣମାନେ ଦେଖୁଥିବେ ବିଜୁ ଜନତା ଦଳ ମନ୍ଦିର ପଲିଟିକ୍ସ ବି କରୁଛି। ଭାରତୀୟ ଜନତା ପାର୍ଟିର ଯେଉଁ ହିନ୍ଦୁତ୍ୱ କାର୍ଡ଼ ରହିଛି ତାକୁ କାଉଣ୍ଟର କରିବା ପାଇଁ ଏବେ ବିଜୁ ଜନତା ଦଳ ମନ୍ଦିର ପଲିଟିକ୍ସ ବି ଆରମ୍ଭ କଲାଣି। ମନ୍ଦିରର ସୌନ୍ଦର୍ଯ୍ୟକରଣ ହେଉ, ମନ୍ଦିରର ଚତୁଃପାର୍ଶ୍ୱର କାମ ହେଉ, ତାର ଡେଭଲପମେଣ୍ଟର କାମ ହେଉ, ପର୍ଯ୍ୟଟନ କ୍ଷେତ୍ରର ଡେଭଲପମେଣ୍ଟର କାମ ହେଉ, ଏସବୁ କାମ ଯେଉଁ ବିଜୁ ଜନତା ଦଳ ଏବେ କରୁଛି ତାକୁ କାଉଣ୍ଟର କରିବା ପାଇଁ ବିଜେପି ପାଖରେ ହତିଆର ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କିନ୍ତୁ ଆଗାମୀ ସମୟରେ ସେ ପ୍ରକୃତରେ ପ୍ରତ୍ୟକ୍ଷ ରାଜନୀତିକୁ ଓହ୍ଲାଉଛନ୍ତି ନା ଓହ୍ଲାଉନାହାନ୍ତି ତାହା ଦେଖିବାକୁ ବାକି ରହିଲା। ଆଶା କରାଯାଇପାରେ ଯେ 2024ରେ ଅନ୍ତତଃପକ୍ଷେ ହେଇପାରେ ଏମିତି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରତ୍ୟକ୍ଷ ରାଜନୀତିକୁ ଓଡ଼ିଶାରେ ଓହ୍ଲାଇ ପାରନ୍ତି। ତ ଇଏ ଥିଲା ଚଳିତ ସପ୍ତାହର ରାଜନୀତିର ଗଣିତ। ଯଦି ଆପଣ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଏ ଭିଡ଼ିଓକୁ ଦେଖୁଛନ୍ତି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି ପେଜ୍କୁ ଫଲୋ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଗାମୀ ସୋମବାର ପୁଣି ଆପଣଙ୍କ ସହିତ ଦେଖା ହେବ ରାଜନୀତିର ଆଉ କିଛି ଗଣିତ ସହିତ। ସେତେବେଳେ ପର୍ଯ୍ୟନ୍ତ ସୁନନ୍ଦନ ମିଶ୍ରକୁ ବିଦାୟ ଦିଅନ୍ତୁ। ନମସ୍କାର।